Hello students, Jay Jagannath. Welcome to Lakshmi Learning. ଆଜିର କ୍ଲାସ୍ରେ ଆମେ ସୋସିଆଲାଇଜେସନ୍ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତ which agent of socialization has the most impact on our development? ଆମର ବିକାଶ ପାଇଁ କେଉଁ ମାନେ ସୋସିଆଲାଇଜେସନ୍ ମାନେ ଯେଉଁ ଏଜେଣ୍ଟଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? Education, family, mass media, peer group. Education ହେଉଛି ଆମର ସେକେଣ୍ଡାରୀ କ'ଣ ଏଜେଣ୍ଟ ଅଫ୍ ସୋସିଆଲାଇଜେସନ୍। ଆମେ ଜାଣିଛୁ ଯେ ପ୍ରାଇମେରୀ ଏଜେଣ୍ଟ ଅଫ୍ ସୋସିଆଲାଇଜେସନ୍ ହେଉଛି ଫ୍ୟାମିଲି। ଫ୍ୟାମିଲିରୁ ହିଁ ଆମର ଷ୍ଟାର୍ଟ ହୁଏ। ଦେଖ, କେତେ କେତେ ରହୁଛନ୍ତି ନ୍ୟୁକ୍ଲିୟର ଫ୍ୟାମିଲି, କେତେ ରହୁଛନ୍ତି ଜଏଣ୍ଟ ଫ୍ୟାମିଲିରେ। ତ ଆମେ ଯେମିତି ପରିବାରରେ ବଢ଼ିବା, ଯେମିତି ପରିବେଶରେ ମାନଙ୍କ ସହିତ ମିଶି ପାରିବା, ଠିକ୍ ଅଛି। ତ ଯେମିତି କ'ଣ ଆମେ ଜାଣିଛୁ, ଦେଖ, ଆଡଲସେନ୍ସ ହେଉଛି ଆମର ଗୋଟେ କ୍ରୁସିଆଲ ପିରିୟଡ଼ ଆମର ସୋସିଆଲାଇଜେସନ୍ ପାଇଁ। ତ ଆମେ ଚାଇଲ୍ଡହୁଡ଼ରୁ ଆମ ଫ୍ୟାମିଲିମାନଙ୍କ ପାଖରୁ ଯେମିତି ହିଁ ସୋସିଆଲାଇଜେସନ୍ଟା ଶିଖିଥିବା, ଆମେ ସେମିତି ହିଁ ଆଗକୁ ସେଇଟାକୁ ମାନେ କ'ଣ ଇନପୁଟ୍ କରିପାରିବା, ଠିକ୍ ଅଛି। ତ ଯଦି କହିବା which agent of socialization most impact, ତାହେଲେ ହେବ କ'ଣ ଆମର family. Socialization is significant because, ସୋସିଆଲାଇଜେସନ୍ଟା ବହୁତ ଜରୁରୀ ବା ସାମାଜିକରଣ ବହୁତ ଜରୁରୀ, କାରଣ it ensure that we are bound by rules ନା, it allows us to overcome our innate biological instinct, no, it facilitate the learning of male and female role, ଏଇଟା ତ ଜେଣ୍ଡର ବାୟସିଟିରେ ଯିବ। It shapes our identity and self. ନିଜକୁ, ନିଜର ପରିଚୟକୁ ଗୋଟେ ସୁନ୍ଦର ଗଠନ ଦେବା ପାଇଁ ସୋସିଆଲାଇଜେସନଟା ନିହାତି ଜରୁରୀ। The most intense and crucial socialization takes place throughout the life, yes, during adolescence. କୈଶୋରାବସ୍ଥାରେ ସବୁଠୁ ଗୋଟେ କ୍ରୁସିଆଲ ପିରିୟଡ଼ ଆଉ ସବୁଠୁ ଇଣ୍ଟେନ୍ସ ପିରିୟଡ଼ ଯେତେବେଳେ କି ସାମାଜିକରଣଟା ହେଇଥାଏ। One of the very important agency of socialization is dash. ସାମାଜିକରଣ ପାଇଁ ଯଦି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ କହିବା ଏଜେନ୍ସି, ତାହେଲେ ଯେମିତି କ'ଣ କରିଲି, ଫାଷ୍ଟ ହେଉଛି ଫ୍ୟାମିଲି, ତାପରେ ଆମେ ସ୍କୁଲକୁ ଯିବୁ, ଏଜୁକେସନ୍, ତାପରେ ଆମର ଆଡଲସେନ୍ସକୁ ଯିବୁ, ସେଠି ପିୟର ଗ୍ରୁପ୍ ସହିତ ମିଶିବୁ, ମାସ୍ ମିଡ଼ିଆରେ ଆମର ଯେମିତିକି news paper, TV, social media, internet ଏସବୁ ଯାଉଛି। A provision for education for the children with special needs can be done through, ଯେଉଁମାନେ କ'ଣ ସ୍ପେଶିଆଲ ନିଡ୍ସ ବା ଯେଉଁଟା ଆମେ କହୁଛୁ କ'ଣ ଇନକ୍ଲୁସିଭ୍ ଏଜୁକେସନ୍, ତାଙ୍କ ପାଇଁ କ'ଣ, ତ ମୁଁ ତ ଏଇଠି ଆନ୍ସର୍ ହିଁ କହିଦେଲି। ତ ସ୍ପେଶିଆଲ ନିଡ୍ ମାନଙ୍କ ପାଇଁ କ'ଣ ଦରକାର? ଇନକ୍ଲୁସିଭ୍ ଏଜୁକେସନ୍, ମାନେ ତାଙ୍କୁ ଆମେ ପୃଥକୀକରଣ ନ କରି, ଇନକ୍ଲୁଡ଼ ମାନେ କ'ଣ କରିବା? ସାମିଲ କରିବା। ତ ତାକୁ ଆମେ ପୃଥକୀକରଣ ନ କରିକି ସମସ୍ତଙ୍କ ସହିତ ସାମିଲ କରିକି, ମାନେ ନର୍ମାଲ ପିଲାମାନଙ୍କ ସହିତ ସାମିଲ କରିକି ଆମେ ସ୍ପେଶିଆଲ ବା ଗିଫ୍ଟେଡ଼ ଚାଇଲ୍ଡ ଯେଉଁମାନଙ୍କୁ ଆମେ କହୁଛେ, ତାଙ୍କୁ ଆମେ କ'ଣ ପଢ଼ାଇ ପାରିବା। What does SEN means? SEN mean ମାନେ କ'ଣ ବା ତାର ଫୁଲ୍ ଫର୍ମ କ'ଣ? SEN ମାନେ ହେଉଛି ସ୍ପେଶିଆଲ ଏଜୁକେସନ୍ ନିଡ୍ସ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। Which term is generally used to describe the method and practice of education of students with particular learning difficulties, mental health issues, specific disabilities ଆଉ ଫିଜିକାଲ ଡେଭଲପମେଣ୍ଟ? କିଛି ଯେଉଁମାନଙ୍କର ଫିଜିକାଲ ଡେଭଲପମେଣ୍ଟ ଠିକ୍ସେ ହେଇପାରୁନାହିଁ ବା ତାଙ୍କ ପ୍ରୋବ୍ଲେମ୍ ଅଛି କିମ୍ବା କିଛି ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଅଛି ବା ମେଣ୍ଟାଲ ରିଟାର୍ଡନେସ୍ ଅଛି ବା କିମ୍ବା କ'ଣ ଡେଭଲପମେଣ୍ଟାଲ ଇସ୍ୟୁ ହଉ ବା ଫିଜିକାଲ ଇସ୍ୟୁ ହଉ, ତାଙ୍କ ପାଇଁ ଯେଉଁ ଏଜୁକେସନଟା, ତାକୁ ଆମେ କ'ଣ କହୁଛେ? Special education. ତାଙ୍କୁ ଯେତେବେଳେ ଅନ୍ୟମାନଙ୍କ ସହିତ ମିଶେଇକି ଆମେ ପଢ଼ଉଛୁ, ମାନେ ନର୍ମାଲ ପିଲାମାନଙ୍କ ସହିତ, ତାକୁ ଆମେ କହିବା inclusive education. Provision for education for the child with special needs can be done through, ଯେଉଁମାନେ ସ୍ପେଶିଆଲ ନିଡ୍ସ ବା ଯେଉଁମାନେ କିଛି ମେଣ୍ଟାଲି ହଉ ବା ଫିଜିକାଲି ଡିଜେବଲ୍ ଅଛନ୍ତି, ତାଙ୍କ ପାଇଁ ଯେଉଁ ଅଛି କ'ଣ ଟିଚିଂଟା ବା ଏଜୁକେସନ୍ ପ୍ରୋସେସଟା, ତାକୁ ଆମେ ଯେମିତି କହିଲି କ'ଣ ଇନକ୍ଲୁସିଭ୍ ଏଜୁକେସନ୍ ଥ୍ରୋରେ ଆମେ ତାଙ୍କୁ କରିପାରିବା। କିନ୍ତୁ ତାଙ୍କ ପାଇଁ ଯେଉଁ ଏଜୁକେସନ୍ଟା, ତାକୁ ଆମେ କହିବା ସ୍ପେଶିଆଲ ଏଜୁକେସନ୍। ତ ସ୍ପେଶିଆଲ ଏଜୁକେସନ୍ ଆଉ ଇନକ୍ଲୁସିଭ୍ ଏଜୁକେସନ୍ ଭିତରେ ତୁମମାନେ କନଫ୍ୟୁଜ୍ ହେବ ନାହିଁ। What effort will you make for bringing change in the behavior of a problematic child? ଯଦି ଗୋଟେ ପିଲାର କିଛି ପ୍ରୋବ୍ଲେମ୍ ରହୁଛି, ତାର ଫିଜିକାଲ ପ୍ରୋବ୍ଲେମ୍ ହଉ କିମ୍ବା କିଛି ମେଣ୍ଟାଲି ରିଟାର୍ଡନେସ୍ ହଉ, ତ ତମେ ଫାଷ୍ଟ କେଉଁ ଚେଞ୍ଜେସଟା ଆଣିବ ବା କେଉଁ ବିହେଭିଅର ତା ପ୍ରତି ତମେ ଦେଖେଇବ? Make effort to bring change in child's environment and attitude. ହଁ, ଧରିନିଅ ସିଏ କିଛି ପିଲାଙ୍କ ସହିତ ମିଶିବା ପାଇଁ ଚାହୁଁନଥିବ, ହାଇପର ସେନ୍ସିଟିଭିଟି ନେଚର ଥିବ, ତାକୁ ପ୍ରଥମେ ତମେ ଏନଭାରମେଣ୍ଟ ସହିତ ଆକ୍ୱାଣ୍ଟେଡ଼ କରେଇବ, ତାର ଆଟିଟ୍ୟୁଡ଼ରେ ଚେଞ୍ଜେସ୍ ଆଣିବ, ଠିକ୍ ଅଛି। ତ ଏସବୁ କୌଶଳ ଦ୍ୱାରା ହିଁ ତମେ ପ୍ରଥମ ଷ୍ଟେପ୍ ନେଇପାରିବ ତାକୁ ପଢ଼େଇବା ପାଇଁ। ଟ୍ରାଏ ଇମ୍ପ୍ରଭ ପନିସିଂ ନା, will not pay attention, attention ତ ତାକୁ ଅଧିକ ହିଁ ଦରକାର। Will sit him in front of the row ନା। ଦେଖ, which of the following is are correct to special educational needs? Special education need କୁ ନେଇକି କୋଉଟା ଠିକ୍ ଅଟେ? Solely pertains to children with disability ନା, ଯେ ପିଲାମାନଙ୍କୁ କ'ଣ ଅଲଗା କରିକି ପଢ଼େଇବା, ପୃଥକ କରିକି ପଢ଼େଇବା, ସିଙ୍ଗଲ ପଢ଼େଇବା ନା। For children with Individual education needs. ହଁ, ସ୍ପେଶାଲ ଏଜୁକେସନାଲ ନିଡ୍ ମାନେ ହେଉଛି ଯେ ଯେଉଁମାନଙ୍କ ପାଇଁ ସ୍ପେଶାଲ ଏଜୁକେସନ୍ ଆବଶ୍ୟକ, ତାଙ୍କୁ ଆମେ କ'ଣ କହିପାରିବା? For children with individual educational need. Which of the following is not considered as exceptional type of children? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ୍ସେପସନାଲ ଟାଇପ୍ ଅଫ୍ ଚିଲଡ୍ରେନ୍ ବା ମାନେ ଅଲଗା ନୁହନ୍ତି? ସ୍ଲୋ ଲର୍ଣ୍ଣର ହଁ, କ୍ରିଏଟିଭ୍ ଚିଲଡ୍ରେନ୍ ହଁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ହଁ, ରିସୋର୍ସଫୁଲ୍ ଚିଲଡ୍ରେନ୍। ରିସୋର୍ସଫୁଲ୍ ଚିଲଡ୍ରେନ୍ଟା ହେଉଛି ଏ ତିନି ଜଣଙ୍କ ଠାରୁ ଅଲଗା। କ୍ରିଏଟିଭ୍ ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ମଧ୍ୟ ଅଛନ୍ତି, କିଛି ଜଣ ସ୍ଲୋ ଅଛନ୍ତି, କିନ୍ତୁ ଏମିତି କହିପାରିବାନି ଯେ ଗୋଟେ ଚିଲଡ୍ରେନ୍ ଆମେ ତାଙ୍କୁ ରିସୋର୍ସକୁ ଯୋଗେଇବା, ଆମେ ତାଙ୍କୁ ସୋର୍ସ ଦେବା, ନୁହେଁ ଯେ ଗୋଟେ ଚାଇଲ୍ଡ କେବେ ବି ଅଲ୍ ରିସୋର୍ସ ସହିତ ଥିବ। ଠିକ୍ ଅଛି। Which of the following type of children are at risk for exclusion in the Indian educational system? ତ ଏଠି କ'ଣ କହିଛି ଆମର ପ୍ରଶ୍ନ ଯେ କେଉଁ ପ୍ରକାରର ପିଲାମାନେ ଗୋଟେ ଏକ୍ସକ୍ଲୁଜିଭ୍ ଏଜୁକେସନ୍ ବା ଯେଉଁମାନେ କ'ଣ ଇନକ୍ଲୁଜିଭ୍ ମାନେ କ'ଣ ବୋଥ୍ ଏବିଲିଟି ବା ଡିସେବିଲିଟି ପିଲାଙ୍କୁ ସାଙ୍ଗରେ ପଢ଼େଇବା। ତ କହିଛି କେଉଁମାନେ ଗୋଟେ ରିସ୍କରେ ଅଛନ୍ତି ଏକ୍ସକ୍ଲୁଜନ୍ ଇନ୍ the Indian, ମାନେ କ'ଣ ଯେଉଁମାନଙ୍କୁ କି ଗ୍ରହଣ କରାଯାଏ ନାହିଁ ଇନକ୍ଲୁଜିଭ୍ ଏଜୁକେସନ୍ରେ, ତାକୁ ଏକ୍ସକ୍ଲୁଜନ୍ କରାଯାଏ। ହ୍ୟାଣ୍ଡିକ୍ୟାପ୍ଡ ଚିଲଡ୍ରେନ୍ ଆଉ ଗାର୍ଲ। ହଁ, ପ୍ରାୟତଃ ଏଇ ଦୁଇ ଜଣଙ୍କୁ କ'ଣ କରାଯାଏ? ଦେଖ, ଯେଉଁମାନେ ସାଧାରଣତଃ ହ୍ୟାଣ୍ଡିକ୍ୟାପ୍ଡ ହେଇଥାନ୍ତି ବା ଗର୍ଲ ହେଇଥାନ୍ତି, ଦେଖିଥିବ ବଏଜ୍ ମାନଙ୍କର ସ୍ପେଶିଆଲ ସ୍କୁଲ ନଥାଏ, କିନ୍ତୁ ଗର୍ଲସ ମାନଙ୍କର ସ୍ପେଶିଆଲ ସ୍କୁଲ ଥାଏ ହ୍ୟାଣ୍ଡିକ୍ୟାପ୍ଡ ପିଲାମାନଙ୍କୁ। ତ ସେମାନେ ଗୋଟେ ରିସ୍କରେ ଅଛନ୍ତି। ଆଜି ବି ଆମ ମନରେ ଗୋଟେ ଭ୍ରାନ୍ତ ଚିନ୍ତାଧାରା ଅଛି ଯେ ଏମାନଙ୍କୁ ସାଙ୍ଗରେ ପଢ଼ାଇବା ପାଇଁ ଦିଆଯାଏ ନାହିଁ। ଠିକ୍ ଅଛି। ଦେନ୍ ଆସିଲା question number 53। What instructional adaptation should a teacher make while working with students who are visually challenged? ଯେଉଁ ପିଲାମାନେ ଭିଜୁଆଲି ଚ୍ୟାଲେଞ୍ଜଡ ଅଟନ୍ତି ତାଙ୍କୁ ବା ଠିକ୍ସେ ଦେଖିପାରନ୍ତି ନାହିଁ, ତାଙ୍କୁ ପଢ଼ାଇବା ପାଇଁ ଗୋଟେ ମାନେ କ'ଣ ଟିଚର କ'ଣ କରିବା ଦରକାର? Use a variety visual presentation. ତାଙ୍କୁ ତ ଦେଖାଯାଉନି ଠିକ୍ସେ, ତ ସିଏ କେମିତି ଜାଣିବ? Orient herself so that the student can watch her closely ନା focus on a variety written task ନା ସ୍ପିକ୍ କ୍ଲିୟରଲି। ଯେହେତୁ ସେ ଭିଜୁଆଲି କ'ଣ ଇମ୍ପେୟାର୍ଡ ବା ଚ୍ୟାଲେଞ୍ଜଡ, ତ ତାକୁ ଯଦି ଆମେ କ୍ଲିୟରଲି ସ୍ପିକ୍ କରିବା ଆଉ କିଛି ଟଚ୍ କରିବା ପାଇଁ ବା ଯେମିତି ବ୍ରେଲି ହଉ କିମ୍ବା କ'ଣ ଫିଲ୍ କରିପାରୁଥିବ ଯେଉଁ ମେଟେରିଆଲ। ଆମେ ଯେମିତି ଜାଣିଛୁ, ଭଗବାନ ଯଦି କାହାକୁ ଭିଜୁଆଲି ଚ୍ୟାଲେଞ୍ଜ ବନେଇଥାନ୍ତେ, ତାର ସେନ୍ସ ଅର୍ଗାନ ଗୁଡ଼ିକୁ ଅଧିକ ଆକ୍ଟିଭ କରେଇଥାନ୍ତେ। ତ ଟଚ୍ କରିକି କିମ୍ବା ଫିଲ୍ କରିକି କିମ୍ବା ଶୁଣିକି ସେ ଭଲସେ କ'ଣ ମାନେ ପଢ଼ିପାରିବ ବା ତାକୁ ଗ୍ରହଣ କରିପାରିବ। For which group of learner sign language method is most important? Sign language ମାନେ କ'ଣ କି ଯେଉଁମାନେ କ'ଣ ଦେଖିପାରୁଥିବେ, କହିପାରୁଥିବେ କିନ୍ତୁ ଶୁଣିପାରୁନଥିବେ, ତାଙ୍କ ପାଇଁ ସାଇନ୍ ଲାଙ୍ଗୁଏଜଟା ହେଉଛି ଆପ୍ରୋପ୍ରିଏଟ୍। ଠିକ୍ ଅଛି। ତ ଭିଜୁଆଲି ଇମ୍ପେୟାର୍ଡ ତ ସେମାନେ ଦେଖିପାରିବେ ନାହିଁ। ହିୟରିଂ ଇମ୍ପେୟାର୍ଡ, ଯେଉଁମାନେ ମାନେ କ'ଣ ଶୁଣିପାରୁନଥିବେ, କିନ୍ତୁ ତୁମ ଜିଭର ଲିପସିଂକୁ ଦେଖିକି ସେମାନେ ଜାଣିପାରୁଥିବେ, ଓଠର ଲିପସିଂକୁ ଦେଖିକି ଯେ ଜଣେ କ'ଣ କହୁଛି, ତ ତାଙ୍କ ପାଇଁ ସାଇନ୍ ଲାଙ୍ଗୁଏଜଟା। ଠିକ୍ ଅଛି। Visually impaired learner belong to which category of disability group? Types of disability group ଭିତରୁ ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ସେମାନେ କେଉଁ ଗ୍ରୁପରେ ଯିବେ? ମେଣ୍ଟାଲି ଡିସଅର୍ଡର ନା ଇକୋନୋମିକାଲି ବ୍ୟାକୱାର୍ଡ ନା ଇକୋନୋମିକାଲି ବ୍ୟାକୱାର୍ଡ ବି କୁହାଯିବନି, ସୋସିଆଲି ଡିସଆଡ଼ଭାଣ୍ଟେଜ, ନନ୍ ଅଫ୍ this. ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ସେମାନେ ଫିଜିକାଲ ଡିଜେବିଲିଟିରେ ଯାଇପାରନ୍ତି, କିନ୍ତୁ ମେଣ୍ଟାଲି ବି ନୁହେଁ, ଇକୋନୋମିକାଲି ମଧ୍ୟ ନୁହେଁ, ସୋସିଆଲ ଡିସଆଡ଼ଭାଣ୍ଟେଜ ମଧ୍ୟ ନୁହେଁ। ତ ନନ୍ ଅଫ୍ this ହେବ ତାର ଆନ୍ସର୍। ଠିକ୍ ଅଛି। ଦେନ୍ ଆସିଲା question number 56। What type of teacher is appointed to teach the disabled learner? ଜଣେ ଯେଉଁମାନେ କିଛି ମାନେ କ'ଣ ହ୍ୟାଣ୍ଡିକ୍ୟାପ୍ଡ ଅଟନ୍ତି ବା ଡିଜେବଲ୍ ଅଟନ୍ତି, ତାଙ୍କୁ ପଢ଼ାଇବା ପାଇଁ କେଉଁ ପ୍ରକାର ଟିଚର ଆବଶ୍ୟକ? ରିସୋର୍ସ ଟିଚର, ହଁ, ଯିଏ ଉତ୍ସ ଯୋଗାଇ ପାରୁଥିବ ଭେରି ଟାଇପ୍ର। ଯିଏ ଦେଖିପାରୁନି ତାକୁ ଲାଉଡ଼ଲି ପଢ଼େଇବା, ଫିଲ୍ କରିବା ପାଇଁ ଦେବା। ଯିଏ ଶୁଣିପାରୁନି ତାକୁ ଆମେ ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରିବା। ଯିଏ କହିପାରୁନି ତାକୁ ଆମେ ରିଟିନ୍ ଭାବରେ ହଉ କିମ୍ବା ତାକୁ ଅଲଗା କୌଣସି ପ୍ରକାର ଏକ୍ସପ୍ରେସ୍ କରିବା ପାଇଁ ଦେବା। ତ ଏକ୍ସପିରିଏନ୍ସ ଟିଚର ହଉ କିମ୍ବା ସବଜେକ୍ଟ ଟିଚର, ଏଫିସିଏଣ୍ଟ ଟିଚର ନୁହେଁ, ରିସୋର୍ସ ଟିଚର ଆବଶ୍ୟକ ଡିଜେବଲ୍ ଲର୍ଣ୍ଣରମାନଙ୍କ ପାଇଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। Which of the following is not a suitable learning material for students who are partially sighted? ମାନେ ଯେଉଁମାନେ ଟିକେ କ'ଣ ହାଲକା ଦେଖିପାରନ୍ତି ନାହିଁ ବା ଆଖିରେ ହାଲକା ମାତ୍ର ପାର୍ସିଆଲି ପ୍ରୋବ୍ଲେମ୍ ରହିଛି, ତାଙ୍କ ପାଇଁ କେଉଁଟା ଗୋଟେ ଉପଯୁକ୍ତ ସୁଇଟେବଲ୍? ମ୍ୟାଗ୍ନିଫାଇଂ ଗ୍ଲାସେସ୍, ହଁ, ମ୍ୟାଗ୍ନିଫାଇଂ ଗ୍ଲାସେସ୍ ହେଲେ ସେମାନଙ୍କୁ ଭଲ ଭାବରେ ବଡ଼ ବଡ଼ ଦେଖାଯିବ। ସ୍ମଲ୍ ପ୍ରିଣ୍ଟ ୱାର୍କସିଟ୍ ନା, ଯେହେତୁ ସେମାନଙ୍କୁ ହାଲକା ତାଙ୍କୁ ମାନେ ସେମାନେ ପାର୍ସିଆଲି ସାଇଟେଡ୍, ତାଙ୍କୁ ଦେଖାଯିବ ନାହିଁ। Large print book, 3D map ଆଉ ଚାର୍ଟ। ତେଣୁ ଯଦି କେଉଁଟା ସୁଇଟେବୁଲ୍ ସେଟା ହେଉଛି small print worksheet. Which of the following is a purpose of inclusive education? Inclusive, ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନକ୍ଲୁଜିଭ୍ ଏଜୁକେସନ୍ର ଗୋଟେ ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଅଟେ? ଠିକ୍ ଅଛି।
Students with special educational needs should have the same grade as student without. ନା, ଯଦି ଆମେ ସ୍ପେଶାଲ ଏଜୁକେସନାଲ ନିଡ୍ ଆଉ ତାଙ୍କ ମାନେ କ'ଣ ବା ଯେଉଁମାନେ ସ୍ପେଶାଲ ଏଜୁକେସନାଲ ନିଡ୍ ନୁହନ୍ତି, ତାଙ୍କୁ ଯଦି ଆମେ କମ୍ପେୟାର କରିବା, ତ ତାଙ୍କ ଭିତରେ କିଛି ନା କିଛି ଫରକ ଆସିବ। ତେଣୁ ଆମେ କହିପାରିବା ନାହିଁ ଯେ ଦୁଇ ଜଣଙ୍କର ଗ୍ରେଡ୍ ସମାନ ହେଇଥିବା ଦରକାର। To meet individualized goal of student with SEN in context of general educational setting. ହଁ, ତ SEN inclusive education purpose କ'ଣ ଯେ ସାଧାରଣ ପିଲାଙ୍କ ସହିତ ସେମାନଙ୍କୁ ଇଣ୍ଡିଭିଜୁଆଲାଇଜ୍ ନ କରିକି କେମିତି ସ୍ପେଶାଲ ଏଜୁକେସନାଲ ନିଡ୍ ପିଲାଙ୍କୁ ତାଙ୍କ ସହିତ ଆମେ ଜେନେରାଲାଇଜ୍ କରିକି ପଢ଼େଇ ପାରିବା। ତେଣୁ ଆର ଆନ୍ସର୍ କ'ଣ ହେବ ଯେ only two. Braille method and tape recording can be used as educational provision for dash. ଯେଉଁ ବ୍ରେଲି ମାନେ କ'ଣ କି ଏମିତି ଡଟ୍ ଡଟ୍ ହେଇକି ଲେଖା ହେଇଥିବ, ତାକୁ ଟଚ୍ କରିକି ପଢ଼ିପାରୁଥିବ। ତ ଏଇଟା କାହା ପାଇଁ ହେବ? ଯେଉଁମାନେ visually impaired. The need of children with special needs will vary from child to child. ମାନେ କ'ଣ କି ଯେଉଁ ସ୍ପେଶାଲ ଚାଇଲ୍ଡ ମାନଙ୍କ ଅଛନ୍ତି, କାହାର ଦେଖିବାରେ ପ୍ରୋବ୍ଲେମ୍, କାହାର ଶୁଣିବାରେ ପ୍ରୋବ୍ଲେମ୍, କାହାର କହିବାରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ତ ଚାଇଲ୍ଡ ଟୁ ଚାଇଲ୍ଡ ଭେରି କରେ। ତ ତାଙ୍କୁ ରେସପେକ୍ଟ କରିକି ନିମ୍ନଲିଖିତ ମଧ୍ୟରେ କେଉଁଟା କରେକ୍ଟ? ବୁଝିହେଲା? ଦେଖିବା ଚାଲ। A child with mental retardation will not need concrete material but will need repeated instruction to understand a concept. ଗୋଟେ ପିଲା ଯିଏକି ମେଣ୍ଟାଲି କ'ଣ ରିଟାର୍ଡ଼ ଅଛି ବା ଡିଜେବଲ୍ ଥଟ୍ ଟିକେ ଅଛି, ତାକୁ କେବଳ କଂକ୍ରିଟ୍ ମ୍ୟାଟେରିଆଲ, ମାନେ ଯାହାକୁ ସେ ଟଚ୍ କରିପାରୁଥିବ, ଫିଲ୍ କରିପାରୁଥିବ, ତାକୁ ଦରକାର ନ କରିକି କେବଳ ରିପିଟେଡ୍ ଇନଷ୍ଟ୍ରକ୍ସନ୍ ବା କନସେପ୍ଟ ଦରକାର। ନା, ଏଇଟା ଭୁଲ। ହୁଏତ ତାକୁ ଆମେ କିଛି କଂକ୍ରିଟ୍ ମ୍ୟାଟେରିଆଲ ଦେଲେ ସେ ତାକୁ ଭଲସେ ବୁଝିପାରିବ, ତାପରେ ତାର ତା ପ୍ରତି ଆଗ୍ରହ ବଢ଼ିବ, ଧୀରେ ଧୀରେ ସେ ଜାଣିପାରିବ, ରିଲେଟ୍ କରିପାରିବ ଥିଓରି ସହିତ କନସେପ୍ଟକୁ। ତ କଂକ୍ରିଟ୍ ମ୍ୟାଟେରିଆଲଟା ସମସ୍ତଙ୍କ ପାଇଁ required. A child with motor disability will need physician support depending on the need. ହଁ, ଯେଉଁମାନେ ମାନେ କ'ଣ ଫିଜିକାଲି ମାନେ ମୋଟର ଡିଜେବଲ୍, ମାନେ ଚାଲିପାରୁନାହାନ୍ତି ବା ହାତ ଗୋଡ଼ ଠିକ୍ସେ କାମ କରୁନାହିଁ, ତାଙ୍କ ପାଇଁ ଫିଜିସିଆନର ସପୋର୍ଟ ଦରକାର। ତେଣୁ ଏଠି ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ଆଜିର କ୍ଲାସ୍ରେ ଆମେ ଆଉ 20ଟି କ'ଣ କ୍ୱେଶ୍ଚନ୍ ଡିସ୍କସନ୍ କଲେ ରିଲେଟେଡ୍ ଟୁ ସୋସିଆଲାଇଜେସନ୍ ଆଉ କ'ଣ ଡିଜେବିଲିଟିଜ୍ ରିଲେଟେଡ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ 20ଟି ବା 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଗୋଟେ ସ୍ପେସିଫିକ୍ ଟପିକ୍ରେ। ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବ। ତଳେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଠି ଜଏନ୍ କରିକି ତୁମେମାନେ ଯଦି କମେଣ୍ଟ କରିବ, ମୁଁ ତୁମମାନଙ୍କୁ PDFଟି ମଧ୍ୟ ପ୍ରୋଭାଇଡ଼ କରିବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ।